ପ୍ରଥିତଯଶା ସାରସ୍ୱତ ସାଧକ, ଓଡ଼ିଆ ଯାତ୍ରା ନାଟକର କିମ୍ବଦନ୍ତୀ ପୁରୁଷ ଗଣକବି ବୈଷ୍ଣବ ପାଣିଙ୍କ 66ତମ ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମ କବିଙ୍କ ଜନ୍ମମାଟି କୋଠପଦାରେ ଆୟୋଜିତ ହୋଇଯାଇଛି। ସାହିତ୍ୟିକ ଅଖିଳେଶପଦ ମହାନ୍ତିଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଏହି ସାରସ୍ୱତ ସମାରୋହରେ ମାହାଙ୍ଗା ପଞ୍ଚାୟତ ସମିତି ଉପାଧ୍ୟକ୍ଷ ସତ୍ୟନାରାୟଣ ମହାନ୍ତି, ଜିଲ୍ଲା ପରିଷଦ ସଭ୍ୟା ସୁସ୍ମିତା ଦାସ, କବି ପ୍ରଶାନ୍ତ କର, ସରପଞ୍ଚ ନଳିନୀ ପ୍ରଭା ପ୍ରଧାନ, ସମିତି ସଭ୍ୟା ସୁପ୍ରଭା ସାମଲ, ଛାତ୍ର ବିଜେଡି ବ୍ଲକ ସଭାପତି ତ୍ରିନାଥ ଜେନା, ପୂର୍ବତନ ସମିତି ସଭ୍ୟ ନିହାର ରଞ୍ଜନ ପଣ୍ଡା, ମାଇନର କମ୍ୟୁନିଟି ନେତା ଶେଖ ଅଫସରତୁଲ୍ଲା, ପୂର୍ବତନ ସରପଞ୍ଚ ହେମନ୍ତ ପ୍ରଧାନ, ମହିଳା ଫେଡେରେସନ ସଭାପତି ଆରତୀ ନାୟକ, ଶିକ୍ଷକ ମାଗୁଣୀ ସାମଲ, ଭରତ ଦାସ, ପରଶୁରାମ ଦାସ, ଯତୀନ୍ଦ୍ର ଦାସ, ନାୟବ ସରପଞ୍ଚ ରମାକାନ୍ତ ପଣ୍ଡା, ହେମନ୍ତ ମହାନ୍ତି ପ୍ରମୁଖ ଅତିଥି ଭାବେ ଯୋଗଦେଇ ବୈଷ୍ଣବ ପାଣିଙ୍କ କାଳଜୟୀ ସୃଷ୍ଟି ସମ୍ଭାର ଚିର ଅମଳିନ ବୋଲି ମତବ୍ୟକ୍ତ କରିଥିଲେ।
କଳା ସାହିତ୍ୟର ପୂର୍ଣ୍ଣିମା ଚାନ୍ଦ, ଓଡ଼ିଆ ଭାଷାର ମଉଡ଼ମଣି, ଶ୍ରାଦ୍ଧ ଦିବସେ କରୁଛୁ ପ୍ରଣାମ, ଘେନନ୍ତୁ ପ୍ରଭୁ, ଘେନନ୍ତୁ ଆପଣ ବୈଷ୍ଣବ ପାଣି। ଏଠାରେ ଆଜି ତାଙ୍କୁ ଶ୍ରାଦ୍ଧ ଦିବସରେ ମନେ ପକାଇଲୁ, ସ୍ମୃତିଚାରଣ କଲୁ ଏବଂ ସେଇ ଅମର ଆତ୍ମା ପ୍ରତି ଆମ ଶ୍ରଦ୍ଧା ସୁମନ ଅର୍ପଣ କରୁଅଛୁ।
ଏହି ଅବସରରେ ପଣ୍ଡିତ ଗୋବିନ୍ଦ ଚନ୍ଦ୍ର ପଣ୍ଡା ବିରୂପା ନଦୀରେ ତିଳତର୍ପଣ କରିଥିଲେ ଏବଂ ସ୍ଥାନୀୟ ଅଞ୍ଚଳର ଶହ ଶହ ପାଣିପ୍ରେମୀ ଉପସ୍ଥିତ ଥିବା ଦେଖିବାକୁ ମିଳିଥିଲା। କାର୍ଯ୍ୟକ୍ରମରେ ନାଟ୍ୟ ନିର୍ଦ୍ଦେଶକ ରମେଶ ଚନ୍ଦ୍ର ମହାନ୍ତି, କଳାକାର ଭଜମନ ସ୍ୱାଇଁ, ଜୟଦେବ ମହାନ୍ତି ପ୍ରମୁଖ ପାଣି କବିଙ୍କ ଭଜନ ଜଣାଣ ପରିବେଷଣ କରିଥିଲେ।
ଆମେ ଆଜି ମାହାଙ୍ଗା ବ୍ଲକର କୋଠପଦାଠାରେ ଗଣକବି ବୈଷ୍ଣବ ପାଣିଙ୍କର 66ତମ ତିରୋଧାନ ଦିବସ ପାଳନ କରିଛୁ। ଆମେ ଭଜନ କୀର୍ତ୍ତନ କରି ନିକଟସ୍ଥ ବିରୂପା ନଦୀର ତଟଦେଶରେ ଆମେ ତିଳତର୍ପଣ କରୁଛୁ ଏବଂ ଏ କାର୍ଯ୍ୟକ୍ରମରେ ସାହିତ୍ୟ ସଂସ୍କୃତିକୁ ଭଲ ପାଉଥିବା, ଗଣକବିକୁ ଭଲ ପାଉଥିବା ଶହ ଶହ ବୁଦ୍ଧିଜୀବୀ, ଜନସାଧାରଣ, ନିର୍ବାଚିତ ଜନପ୍ରତିନିଧି ଏମାନେ ସମସ୍ତେ ଯୋଗ ଦେଇଛନ୍ତି। ଯେମିତି ଇଂରାଜୀ ନାଟକରେ ସେକ୍ସପିୟର, ଠିକ୍ ସେମିତି ଓଡ଼ିଆ ଗୀତିନାଟ୍ୟ ସାହିତ୍ୟରେ ବା ଯାତ୍ରା ନାଟକରେ ବୈଷ୍ଣବ ପାଣି ସେଇ ଧାରାର ଜଣେ ନାଟ୍ୟକାର। ତେଣୁ ଏ ପଲ୍ଲୀ ଜୀବନର କଥାକୁ ସେ ତାଙ୍କ ନାଟକ ମାଧ୍ୟମରେ ପ୍ରତିଫଳିତ କରିଛନ୍ତି।
ସାଲେପୁରରୁ ଅଭୟ ଜେନାଙ୍କ report, freetospeak.in।